24 ଘଣ୍ଟାରେ ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 11,000 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବି କିଛି କମ୍ ନୁହେଁ। କରୋନାର କରାଳ ରୂପ ନେଇଛି ଛତିଶଗଡ଼। ଛତିଶଗଡ଼ରେ ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକ ଓ ବିଭିନ୍ନ ସଂସ୍ଥାରେ କାମ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ରାଜଧାନୀ ଏବେ ଲକଡାଉନ, ତେଣୁ ଏମାନେ ବହୁ ସଂଖ୍ୟାରେ ସ୍ୱଗୃହ ନୂଆପଡ଼ାକୁ କରିବେ ପ୍ରତ୍ୟାବର୍ତ୍ତନ। ଏପଟେ ପଡ଼ୋଶୀ ଛତିଶଗଡ଼ରୁ କରୋନା ମାଡ଼ି ଆସୁଥିବା ଯୋଗୁଁ ସିମାନ୍ତରେ ଥିବା ୭ଗୋଟି ଚେକ୍ ପୋଷ୍ଟରେ ଜିଲ୍ଲା ପ୍ରଶାସନ କରୁଛି କଡ଼ା ଜାଞ୍ଚ। ସେପଟୁ ଆସୁଥିବା ଲୋକମାନଙ୍କୁ ମାଗୁଛି କରୋନା ନେଗେଟିଭ୍ ରିପୋର୍ଟ, ନହେଲେ ରହିବାକୁ ହେବ ସଙ୍ଗରୋଧ କେନ୍ଦ୍ରରେ। ଆଜିର ତଥ୍ୟ ଅନୁସାରେ ନୂଆପଡ଼ା କୋଭିଡ ସେଣ୍ଟରରେ 47 ଜଣ ଚିକିତ୍ସିତ ହେଉଥିବା ବେଳେ 451 ଜଣ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ ନ ହେବା ପାଇଁ ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଛତିଶଗଡ଼ ଓଡ଼ିଶା ରେଳ ଚଳାଚଳକୁ ବନ୍ଦ କରିବାକୁ ଅବଗତ କରିଛନ୍ତି। 353 ଜାତୀୟ ରାଜପଥରେ ଥିବା ମୁଖ୍ୟ ପ୍ରବେଶ ପଥରେ ମୁତୟନ ହୋଇଛନ୍ତି ଅଧିକ ସଂଖ୍ୟାରେ ପୋଲିସ। କରୋନା ଅଧିକ ସଂକ୍ରମଣ ନ ହେବା ପାଇଁ ନିଆ ହେଉଛି ପଦକ୍ଷେପ। ସୀମା ଖବର ନେବା ପାଇଁ ଜିଲ୍ଲାର ପ୍ରମୁଖ ପ୍ରବେଶ ପଥ ଖରିଆର ରୋଡରେ ପହଞ୍ଚିଥିଲା ସ୍ୱାଧିକାର।
ବର୍ଡର ଚେକ୍ ପଏଣ୍ଟ ଆମେ ଏଷ୍ଟାବ୍ଲିଶ କରିଦେଇଛୁ। ସେ ଜାଗାରେ 24/7 ଏବେ ଚେକିଂ ଚାଲିଛି। ଏସେନ୍ସିଆଲ କମୋଡିଟି ଯାହା ବି ଟ୍ରାନ୍ସପୋର୍ଟକୁ ଏବେ କଣ୍ଟିନ୍ୟୁସ୍ ରଖିଦିଆହେଇଛି। ଲୋକମାନଙ୍କୁ ଟିକେ ଡିସ୍କରେଜ୍ କରାଯାଉଛି। ଏଠି ସମସ୍ତଙ୍କୁ ଆୱେର୍ କରାଯାଉଛି ଯେ ଛତିଶଗଡ଼ ଯିବା ଆସିବା ଟିକେ ବନ୍ଦ କରନ୍ତୁ, ସୋ that କୋଭିଡ଼ର ସ୍ଥିତି ଯାହା ଛତିଶଗଡ଼ରେ ଭାରି ଭୟାବହ ରୂପ ନେଇଛି, ଲୋକକୁ ଏଠି ଜଗିକି ବୁଝାଉଛୁ, ସୋ that ସେମାନେ ଯିବା ଆସିବା ଟିକେ କମେଇ ଦେବେ। ଆଉ ଯାହା ହେଲେ ବି ସେମାନେ ଆୱେର୍ ହେଇକି ଫେରି ଯାଉଛନ୍ତି, ତାକୁ ବାରମ୍ବାର ବୁଝେଇ ଦିଆହେଉଛି। ଆଉ ଆମେ କୋଭିଡ଼ ନେଗେଟିଭ୍ ତାଙ୍କ ରିପୋର୍ଟ ମାଗୁଛୁ। ଯାହାର କୋଭିଡ଼ ନେଗେଟିଭ୍ ରିପୋର୍ଟ ଅଛି, ସେମାନଙ୍କ ରେଜିଷ୍ଟରରେ ମେଣ୍ଟେନ୍ କରିଦିଆହେଉଛି ଆଉ ସେମାନେ ଆସିକି ସେମାନେ ଆସୁଛନ୍ତି।
ଆଜି ଦେଖନ୍ତୁ, ଆପଣ ଯେଉଁ ରିପୋର୍ଟ ନେବେ, 11,500 ବର୍ତ୍ତମାନ ଛତିଶଗଡ଼ରେ କରୋନା ରୋଗୀ। ତାକୁ ଆମେ ଯେହେତୁ ଆମ ବର୍ଡ଼ରଟା ଛତିଶଗଡ଼, ଆମେ ସବୁବେଳେ ଚେଷ୍ଟା କରୁ ଯେ ଛତିଶଗଡ଼ ଯେମିତି ଆମ ଜିଲ୍ଲାକୁ ସଂକ୍ରମଣ ନ ବଢ଼ୁ। ସେଥିପାଇଁ ଆମେ 7ଟା ଚେକ୍ ପୋଷ୍ଟରେ ବର୍ତ୍ତମାନ ସବୁ ଚେକ୍ କରୁଛୁ। ପ୍ୟାସେଞ୍ଜର ଗାଡ଼ି, ପ୍ୟାସେଞ୍ଜର ଯେଉଁ ଲୋକ ମଧ୍ୟ ତାଙ୍କର ପ୍ରାଇଭେଟ୍ ଗାଡ଼ିରେ ଯେଉଁଥିରେ ବି ଯାଉଛନ୍ତି ବା ଗୁଡ୍ସ ଯେଉଁ ଲୋକ ଧରିବି ଆସୁଛି, ତାଙ୍କ ଡ୍ରାଇଭର ଠାରୁ ପ୍ୟାସେଞ୍ଜର ସମସ୍ତଙ୍କୁ ଆମେ ଚେକ୍ କରୁଛୁ। ଆମେ ଛୋଟ ଛୁଆ ଏବଂ ବୟସ୍କ ଲୋକ ଏବଂ ଯାହାର କୋମର୍ବିଡ଼ ବା ମଧୁମେହ, ବ୍ଲଡ଼ ପ୍ରେସର, କୌଣସି ପ୍ରକାର ରୋଗ ଅଛି, ତାଙ୍କୁ ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ନ ଯିବା ଲାଗି କହୁଛୁ। ଏବଂ ତା ସହିତ ତାଙ୍କର କୋଭିଡ଼ ନେଗେଟିଭ୍ RT-PCR test report ଥିବା ନିହାତି ଦରକାର। ତା ସହିତ ସେମାନେ ସେକେଣ୍ଡ ଡୋଜ୍ ଟୀକା ନେଇଥିବା ଦରକାର। ଯଦି ସେଭଳିଆ ଅବସ୍ଥାରେ କେହି ଲୋକ ନାହିଁ, ଯଦି ଆମ ଅଞ୍ଚଳ ଆସୁଛନ୍ତି, ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ, ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଯଦି ଅନ୍ୟ ରାଜ୍ୟରୁ ବା ଅନ୍ୟ ଜିଲ୍ଲାର ଲୋକ ହୋଇଥିବେ ସେମାନେ, ସେମାନଙ୍କର ଟୋଟାଲ୍ ଡିଟେଲ୍ସ ଆମେ ରଖି, କେଉଁଠୁ ଆସିଲେ, କ'ଣ ଆସିଲେ, କେଉଁ ଗାଡ଼ିରେ ଆସିଲେ, ତାଙ୍କର ବୟସ, ପରିଚୟ, ଭଲ ମୋବାଇଲ୍ ନମ୍ବର ରଖି ସେଇ ଅଞ୍ଚଳର ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ, ଯାହାଦ୍ୱାରା କି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ କିମ୍ବା ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରଖିବେ ଏବଂ ଆମ ଲୋକ ସୁରକ୍ଷିତ ରହିପାରିବେ ଏ ସଂକ୍ରମଣରୁ।